ମାନବ ସେବା ହିଁ ମାଧବ ସେବା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହି ଉକ୍ତିକୁ ପାଥେୟ କରି ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ନିଷ୍ଠାପର ଭାବରେ 4 ଦିନ ଧରି ତାଙ୍କର ସେବା କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଜନସେବାକୁ ମହାନ ବ୍ରତ ବୋଲି ଭାବି ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଳେଶ୍ୱର ବାଲିଆପାଳ ବ୍ଲକରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚି ସମଦୁଃଖୀ ହେବା ସହ ଯେଉଁମାନେ ପାଣି ଘେରରେ ରହି ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିବା ପରିବାର ପାଖରେ ହେଲ୍ପ ଫର୍ you foundation ଛିଡ଼ା ହୋଇ ତାର ମହାନତା ଦେଖାଇ ନିଃସ୍ୱାର୍ଥପର ଭାବରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ମା ଓ ମାଉସୀମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ମଧ୍ୟ ପ୍ରଦାନ କରିଛନ୍ତି। ସେହିପରି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପାଇକସିଦା ପଞ୍ଚାୟତର ଉତ୍ତରପଡ଼ା ଗାଁରେ ମାଝୀ ସାହି ପାଣି ଘେରରେ ରହିଥିବା ସମୟରେ ସଂଗଠନ ତାର କର୍ତ୍ତବ୍ୟ ଦାୟିତ୍ୱ ନ ଭୁଲି ସେମାନଙ୍କ ପାଖରେ ଛିଡ଼ା ହୋଇ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ଏବଂ ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତର ପାଳଚମ୍ପି ଗ୍ରାମ, ବିଷ୍ଣୁପୁର ପଞ୍ଚାୟତର ରାମନଗର ରସୁଲପୁର ଗ୍ରାମ, ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଓ ଚଡ଼ବସ୍ତ ଗାଁକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟ ସଦସ୍ୟାମାନେ ଦୁଃଖ ସମୟରେ ଛିଡ଼ା ହୋଇ ବନ୍ୟା ପାଣିର ପ୍ରବଳ ସ୍ରୋତକୁ ଖାତିରି ନକରି ହେଲ୍ପ ଫର୍ you foundation ସେଠାରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛନ୍ତି। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN media.